ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ନୋଟିଫିକେସନ୍ ଆସିଛି ଫ୍ରେଣ୍ଡସ୍ କଳାହାଣ୍ଡିରୁ। ପୋଷ୍ଟ ଆସିଛି ପରିଚାଳକ, ଯାହାକି ଆଟେଣ୍ଡାଣ୍ଟ ପଦବୀ ରହୁଛି। ଏଠି ଆମେ ଆଲୋଚନା କରିବା କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ ଏବଂ ଟୋଟାଲ୍ ଏଜ୍ ରହିଛି ଏବଂ ଏକ୍ଜାମିନେସନ୍ ଫିସ୍ ରହିଛି। ଟୋଟାଲ୍ ଉପରେ ଆମେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ଟୋଟାଲ୍ ଆମେ ପଦବୀ ଉପରେ ଆଲୋଚନା କରିବା। ଟୋଟାଲ୍ ପଦବୀ ଆସିଛି 12ଟା, ଯାହାକି ଏସ୍ଟିରେ ରହୁଛି ମୋଟ ଚାରୋଟି ପଦବୀ, ଯେଉଁଥିରେ କି ଜଣେ ମହିଳା ସଂରକ୍ଷିତ ଅଛନ୍ତି ଏବଂ ଏସ୍ସିରେ ରହିଛି ଚାରିଟି, ଯେଉଁଥିରେ କି ଜଣେ ମହିଳା ସଂରକ୍ଷିତ ଏବଂ ଅନରିଜର୍ଭରେ ବାହାରିଛି ଚାରୋଟି, ଯେଉଁଥିରେ ଜଣେ ମହିଳା ସଂରକ୍ଷିତ। ଏଠି ସେ ଦେଖିଛି କି 4% ଯେଉଁ ପୋଷ୍ଟର 4% ରହିଲା ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରିଜର୍ଭେସନ୍ ରହୁଛି ଏବଂ 3% ରହୁଛି ଅବସର, ଯେଉଁମାନେ ଏକ୍ସ ଆର୍ମି ଥିବେ ସେମାନଙ୍କ ପରସେଣ୍ଟ ସଂରକ୍ଷିତ ରହୁଛି ଏବଂ 1% ଯେଉଁମାନେ ସ୍ପୋର୍ଟସ୍ ପିଲା ହେଇଥିବେ ସେମାନଙ୍କ ପାଇଁ 1% ସଂରକ୍ଷିତ ରହୁଛି। କହି ରଖୁଛି କି ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସିଟି ଆସିଛି, ତିନିଟା ମହିଳାମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ଯଦି ସେମାନେ ନ ମିଳିଲେ ପୁରୁଷମାନଙ୍କ ଦ୍ୱାରା ଯେଉଁମାନେ କ୍ୱାଲିଫାଇ କରିପାରିବେ ସେମାନଙ୍କୁ ସେ ନେବ। ଦେନ୍ ଆମେ ନଜର ପକାଇବା ଯୋଗ୍ୟତା ଉପରେ। ପ୍ରାର୍ଥୀ ପ୍ରାର୍ଥିନୀ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ କୌଣସି ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା କିମ୍ବା ତଦୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ ଆଉ ସେମାନଙ୍କର ଗୋମହିଷାଦି ପ୍ରଜନନ ବିଷୟରେ ଗୋଟେ ସାର୍ଟିଫିକେଟ୍ ଥିବ। ଦେନ୍ ରହିଲା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଓଡ଼ିଆ ଭାଷା କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ ଏବଂ ପ୍ରାର୍ଥୀ ଓ ପ୍ରାର୍ଥିନୀ ଉତ୍ତମ ଚରିତ୍ରବାନ ହୋଇଥିବେ, ତାଙ୍କ କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ଦେନ୍ ରହିଲା ପ୍ରାର୍ଥୀ ଓ ପ୍ରାର୍ଥିନୀ ବିବାହିତ ହୋଇଥିଲେ ତାଙ୍କର ଏକରୁ ଅଧିକ ସ୍ୱାମୀ କିମ୍ବା ସ୍ତ୍ରୀ ନଥିବେ। ଦେନ୍ ରହିଲା ପ୍ରାର୍ଥୀ ପ୍ରାର୍ଥିନୀ ଭାରତୀୟ ନାଗରିକ ହୋଇଥିବେ। ଦେନ୍ ରହିଲା ପ୍ରାର୍ଥୀ ଓ ପ୍ରାର୍ଥିନୀ ସେମାନଙ୍କର ନାମ କଳାହାଣ୍ଡି ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଥିବେ। ବୟସ ସୀମା ଆଲୋଚନା କରିବା। ପ୍ରାର୍ଥୀ ପ୍ରାର୍ଥୀମାନଙ୍କର 1/1/2019 ସୁଦ୍ଧା 18 ବର୍ଷରୁ କମ୍ ହୋଇନଥିବ କିମ୍ବା 32 ବର୍ଷରୁ ଅଧିକ ହୋଇନଥିବ ଏବଂ 1/1/2019 ସୁଦ୍ଧା ଯେଉଁମାନେ SC ST candidate ରହିଲେ ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ଦେନ୍ ରହୁଛି ଯେଉଁମାନଙ୍କର ଗୋମହିଷାଦିର ଏକ୍ସପିରିଏନ୍ସ ଥିବ ଏବଂ ଶିକ୍ଷାଗତ ଯୋଗ୍ୟତା ଥିବ, ସେମାନେ 1/1/2019 ସୁଦ୍ଧା 45 ବର୍ଷ ହୋଇଥିଲେ ବି ସେମାନେ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଦେନ୍ ଶାରୀରିକ ଯୋଗ୍ୟତା, ପ୍ରାର୍ଥୀ ପ୍ରାର୍ଥୀମାନଙ୍କର ମାନସିକ ସ୍ଥିତି ଉତ୍ତମ ହୋଇଥିବା ଦରକାର ଏବଂ କାର୍ଯ୍ୟକ୍ଷମତାକୁ ସହ୍ୟ କଲା ଭଳିଆ ସେମାନଙ୍କର କୌଣସି ଶାରୀରିକ ତ୍ରୁଟି ଏବଂ ମାନସିକ ଅକ୍ଷମତା ସେମାନେ ହୋଇନଥିବେ। ଦେନ୍ ହେଉଛି ପ୍ରାର୍ଥୀ ପ୍ରାର୍ଥୀମାନଙ୍କର ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବ। ଦେନ୍ ହେଉଛି ପୁରୁଷମାନଙ୍କ କ୍ଷେତ୍ରରେ ଯେଉଁମାନଙ୍କର ଅନଏକ୍ସପାଣ୍ଡେବଲରେ ସେମାନଙ୍କର ଛାତି 30 ଇଞ୍ଚ ଥିବା ଦରକାର ଏବଂ ମହିଳାମାନଙ୍କର ମେଜରମେଣ୍ଟ ନିଆଯିବ। ଦେନ୍ ରହିଲା ପ୍ରାର୍ଥୀ ପ୍ରାର୍ଥିନୀ ଭଲ ଭାବରେ ସାଇକେଲ ଚଳାଇ ପାରୁଥିବେ। ଚୟନ ପ୍ରଣାଳୀ, ସିଲେକ୍ସନ୍ ପ୍ରୋସିଜିଓର ରହୁଛି ସେ ଟୋଟାଲ୍ ଉପରେ ମୋଟ 100 ମାର୍କର ଗୋଟେ ଏକ୍ଜାମିନେସନ୍, ସେମାନେ 100 ମାର୍କ ଟାର୍ଗେଟରେ ସେମାନେ ଗୋଟେ ଏକ୍ଜାମିନେସନ୍ କରିବେ, ଯାହାକି ଆପଣଙ୍କୁ ଯଦି ଗୋମହିଷାଦି ପ୍ରଜନନ ସାର୍ଟିଫିକେଟ୍ ଥିବ ତ ଆପଣଙ୍କୁ 50 ନମ୍ବର ମିଳିବ। ଦେନ୍ ରହୁଛି ଆପଣଙ୍କର ଅଭିଜ୍ଞତା ହିସାବରେ 3 ବର୍ଷର ଅଭିଜ୍ଞତା ଥିଲେ ଆପଣଙ୍କୁ 30 ମାର୍କ ଏବଂ ଯଦି ଆପଣଙ୍କର କୌଣସି ଏକ ବର୍ଷର ଅଭିଜ୍ଞତା ଅଛି ତାହେଲେ 5 ବର୍ଷ ମିଳିବ ଏବଂ ଆପଣ ଓଡ଼ିଆ ଭାଷାରେ ଲେଖିପାରୁଥିବେ, କହିପାରୁଥିବେ, ତାହେଲେ ଆପଣ 50 ନମ୍ବର ପାଇଁ ଆପଣ ଏଲିଜିବଲ୍ ହେଇପାରିବେ ଏବଂ ସେ ଟୋଟାଲ୍ ଗୋଟେ 100 ମାର୍କ ଟାର୍ଗେଟ୍ ରଖିଛନ୍ତି, ସେଇ ହିସାବରେ ଆପଣ ସେ ସିଲେକ୍ସନ୍ କରିବେ। ଦେନ୍ ରହୁଛି ଆପଣ କେମିତି ଆପ୍ଲାଏ କରିବେ। ଦେନ୍ ରହୁଛି ଆପଣ କେମିତି ଆପ୍ଲାଏ କରିବେ, ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କରିବେ। ଦେନ୍ ରହୁଛି ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, କଳାହାଣ୍ଡି, ପୁରୁଣାପଡ଼ା, ଭବାନୀପାଟଣା, ପିନ୍ 766001ରେ ଆପଣ କରିପାରିବେ କିମ୍ବା ଆପଣ ଇମେଲ୍ କରିପାରିବେ cdvokalahandi@gmail.com ଆପଣ ମେଲ୍ କରିପାରିବେ କିମ୍ବା ବ୍ୟକ୍ତିଗତ ଆପଣ ଡାକ ମାଧ୍ୟମରେ ଦରଖାସ୍ତ ଆବେଦନ କରିପାରିବେ। ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ ରହୁଛି 12/2/2019 ସନ୍ଧ୍ୟା 5ଟା, ଫେବୃଆରୀ 12 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କେବଳ ଗଭର୍ଣ୍ଣମେଣ୍ଟ ୱାର୍କିଂ ଡେରେ ଆପଣ ଆପ୍ଲାଏ କରିପାରିବେ। ସେଦିନ କିଛି ଛୁଟି ଦିନ ପଡ଼ିଲା, ତାର କାର୍ଯ୍ୟ ଦିବସରେ ତା ପର ଯେବେ କାର୍ଯ୍ୟ ଦିବସ ପଡ଼ିବ ସେଟାକୁ ଶେଷ ଦିବସ ବୋଲି ଧରାଯିବ। ଆପଣ ଯେଉଁ ଲଫାଫରେ ଆପଣଙ୍କର ଟୋଟାଲ୍ ଡକ୍ୟୁମେଣ୍ଟ ଫିଲ୍ଅପ୍ କରି ଏବଂ ଫର୍ମ ସହିତ ଆଟାଚ୍ କରିଦେବେ, ତାର ଲଫାଫ ଉପରେ ଲେଖିବେ କି ଚୁକ୍ତିଭିତ୍ତିକ ପରିଚାଳକ ଆଟେଣ୍ଡାଣ୍ଟ ବୋଲି ଲେଖିବେ। କାରଣ ଆପଣଙ୍କର ଯିଏ ଅସମ୍ପୂର୍ଣ୍ଣ ଆଟେଣ୍ଡାଣ୍ଟ କିମ୍ବା କୌଣସି ଡକ୍ୟୁମେଣ୍ଟ ଆପଣ ଯଦି ଦେଇନଥିବେ, ତାହେଲେ ଆପଣଙ୍କର କି କୌଣସି ସ୍ୱାକ୍ଷରିତ ନଥିବ, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ କରାଯିବ। ଦେନ୍ ଏଠି ସେ କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁମାନେ ଆପ୍ଲାଏ କରିବେ ସେମାନେ 12/2/2019 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପ୍ଲାଏ କରିବେ ଯେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ। ଏବଂ ଦେନ୍ ରହୁଛି ଯେଉଁମାନଙ୍କର କିଛି କମ୍ପ୍ଲେନ୍ ଥିବ ସେମାନେ 16/2/2019 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ କିମ୍ବା ଇମେଲ୍ କରିପାରିବେ, ବ୍ୟକ୍ତି ପର୍ସନାଲ୍ କିମ୍ବା ଇମେଲ୍ କରିପାରିବେ। ଦେନ୍ ରହୁଛି ଯେଉଁମାନଙ୍କର ଏକ୍ଜାମ୍ ପାଇଁ ଏଲିଜିବଲ୍ ହେବେ ସେମାନଙ୍କର ଲିଷ୍ଟ ଆସିଯିବ 17/2/2019ରେ, ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଦେନ୍ ରହୁଛି 23/2/2019 ସକାଳ 9ଟାରୁ ପରୀକ୍ଷା ଷ୍ଟାର୍ଟ ହେଇଯିବ। ଯେଉଁମାନଙ୍କର ରିଟନ୍ ଏକ୍ଜାମ୍ ଦେବା ପାଇଁ ଲିଷ୍ଟ ଆସିବ, ସେମାନେ 23/2/2019ରେ ପରୀକ୍ଷା ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପ୍ଲିକେସନ୍ ଫର୍ମଟି। ଆପଣ ଏହାକୁ ଫିଲ୍ଅପ୍ କରି ଏନଭଲପରେ ଆଟାଚ୍ କରି ଦେବା ପାଇଁ ପଡ଼ିବ। ଦେନ୍ ରହିଲା ଆପଣ କ'ଣ କ'ଣ ଡକୁମେଣ୍ଟ ଫିଲ୍ଅପ୍ କରିବେ। ଆପଣ ଫାର୍ଷ୍ଟ ରହିଲା ଶିକ୍ଷାଗତ ଯୋଗ୍ୟତାର ଜେରକ୍ସ ଦେବେ, ବୟସ ପ୍ରମାଣପତ୍ର, ଦେନ୍ ରହିଲା କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦେବେ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ର ଜେରକ୍ସ ଦେବେ, ଯାହାକି ଆପଣ ଦୁଇ ଜଣ ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ସାଇନ୍ ହେଇଥିବା ଦରକାର। ଏବଂ ରହିଲା ଆପଣଙ୍କ ଲୋକାଲ୍ ପ୍ରୁଫ୍ ଦେବେ। ଦେନ୍ ରହିଲା ଆପଣ ଯେଉଁ କଳାହାଣ୍ଡି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିଥିବେ, ତାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ବି ଦେବେ। ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରି ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ ଏବଂ ଆପଣଙ୍କ ଦରକାରରେ ଆସିବ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।